ପ୍ରତ୍ୟେକ ବର୍ଷ ଆଉ ଆମମାନେ ଏଇ ନଦୀ ନାଳରେ ହିଁ ଯାଉଛୁ, କାରଣ ଆମ ଏପଟେ ଯେଉଁ ସ୍କୁଲ ଅଛି ବଗାଡ଼ି ପ୍ରାଥମିକ ବିଦ୍ୟାଳୟ, ସେପଟେ ସ୍କୁଲ, ସେପଟେ ଗୋଟେ ଅଙ୍ଗନବାଡ଼ି ମଧ୍ୟ ରହିଅଛି। ଆଉ ବର୍ଷା ଦିନ ଆସିଲା ମଣିଷ ଆମମାନଙ୍କ ପାଇଁ ବହୁତ ସମସ୍ୟା। ଆଉ କ'ଣ କରିବା, ବାଧ୍ୟ ହେଇକିରି ଆମମାନଙ୍କର। ତେଣୁ ଆଉ ମୁଁ ଏଇ ସମସ୍ୟାକୁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ଯଦି ଆମମାନଙ୍କର ଏଇ ନଦୀରେ କିଛି ପୋଲ ସରକାରଙ୍କ ତରଫରୁ ସାହାଯ୍ୟ ହୋଇପାରନ୍ତା, କିଛି ପୋଲ ନିର୍ମାଣ କରିଦିଅନ୍ତେ, ତାହେଲେ ସମସ୍ତଙ୍କ ପାଇଁ, ଗ୍ରାମ ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆମମାନେ ବିଶେଷ ଉପକୃତ ହୋଇପାରନ୍ତୁ। ଏହା ହିଁ ମୋର ଅନୁରୋଧ।
ସ୍ୱାଧୀନର 74 ବର୍ଷ ପୁରିଗଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗୁଞ୍ଜିବାଡ଼ି ପଞ୍ଚାୟତ ବଗାଡ଼ି ଅଞ୍ଚଳ ଗ୍ରାମବାସୀ। କହିବାକୁ ଗଲେ ମୁଁ ସିଧାସଳଖ ଏଇ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଏଇ ତାର ଦ୍ୱାରା ହିଁ ଯାହା କହିବାକୁ ଗଲେ ବଗାଡ଼ି ଗ୍ରାମର ଏଇ ତାର ଦ୍ୱାରା ହିଁ ସେପଟେ 5-6ଟି ଗାଁ ଅଛି, ସେଇ ଦ୍ୱାରା ଯିବା ଆସିବା ମଧ୍ୟ କରୁଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବାକୁ ଚାହୁଁଛି ଯେ ଦେଖିବେ ପ୍ରସ୍ତୁତ ହେଇଗଲେଣି ମଧ୍ୟ ଜୀବନର ଯାତ୍ରା କରିବା ପାଇଁ। ଗୋଟେ 2 ବର୍ଷର ପିଲା ମଧ୍ୟ ଅଛି, ତାକୁ ଧରିକି ଯାଇଥିଲେ, ମେଡିକାଲ ଯାଇଥିଲେ ବୋଲି କହୁଥିଲେ। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କ ରିପୋର୍ଟର ଅପଡେଟକୁ ସ୍ୱାଗତ କରୁଛି। ଆପଣ ଏବେ ପ୍ରସ୍ତୁତ ହେଇଛନ୍ତି ଏଇ ତାର ଦ୍ୱାରା ଜୀବନ ଯାତ୍ରା କରିବା ପାଇଁ, କୁଆଡେ ଯାଇଥିଲେ ଆପଣ?
ହଁ ସାର୍, ମୁଁ ମେଡ଼ିକାଲ ଯାଉଥିଲି। ମୋ ନାଁ ବିଷ୍ଣୁଚରଣ ପ୍ରଧାନ। ଆମ ଗାଁ ହେଲା ଶ୍ରକପାଙ୍ଗା। ତାପରେ ମୁଁ ଆଜ୍ଞା ସେଠି ନଦୀ ସେ ପାରି ହେଇକି ଏକା ମୁଁ ଆଉ ପିଲାମାନଙ୍କୁ ଯଦି ମେଡ଼ିକାଲ ନେଉଛି, ସେ ସ୍ଥାନରେ ଏକା ମୁଁ ଏମିତି ହୁଲେଇକି ମୁଁ ଯାଉଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଏବେ ତାଙ୍କେ ଜୀବନ ଯାତ୍ରା କରିବେ, 2 ବର୍ଷର ପିଲାକୁ ଧରିକି ସେ ଯାଉଛନ୍ତି। ଦେଖିବେ ସିଧାସଳଖ ଦେଖିବାକୁ ଯାଉଛୁ ଆମେ। ସିଧାସଳଖ ଦେଖନ୍ତୁ ଆପଣ, ବର୍ତ୍ତମାନ ଜୀବନ ଯାତ୍ରା କରିବାକୁ ଗଲେ ତାଙ୍କ ପରିବାର ବର୍ଗ ସମସ୍ତେ ଯାଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖିବାକୁ କହୁଛି, ଦେଖିବେ କିପରି ଏଇ ଜୀବନ ଯାତ୍ରାରେ ଯାଉଛନ୍ତି ସେମାନେ। ଏଇ ତାର ଜାଲି ହିଁ ତାଙ୍କର ସାହା ଭରସା କହିବାକୁ ଗଲେ। ଦେଖନ୍ତୁ କିପରି ତାରକୁ ଧରିକି ଝୁଲିକି ଗୋଟେ 2 ବର୍ଷର ପିଲା ମଧ୍ୟ ଅଛି, ଜୀବନ ପ୍ରତି ବହୁତ ଇଏ। ଦେଖନ୍ତୁ ଆପଣ ସିଧାସଳଖ ଦୁଇଟି ମା ଏବଂ ଗୋଟେ ପିଲାକୁ ଧରିକି ତାର ଦ୍ୱାରା ଯାଉଛନ୍ତି ସମସ୍ତେ। ପାଣି ମୁହଁର ସ୍ରୋତ ମଧ୍ୟ କହିବାକୁ ଗଲେ ଜୋର ଅଛି। ଦେଖନ୍ତୁ ପୁରା ବୁଡ଼ିବାରେ ଲାଗୁଛି, ତାର ହିଁ ତାଙ୍କର ଜୀବନ। ଆମ ସାଙ୍ଗରେ ଗୋଟେ ବାପା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ସିଏ ଆସୁଥିଲେ ଏବଂ ସେ ମୋ ତାର ଦ୍ୱାରା ମଧ୍ୟ ଯିବେ। ବାପା, ଆପଣ କୁଆଡେ ଯାଇଥିଲେ?
ଆପଣ ଆମେ ଯାଇଥିଲୁ ଆଉ ନୂଆଗାଁ ବାଲିଗୁଡ଼ା ଯାଇଥିଲୁ। ସେ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ହଉନାହିଁ। ଏଠି କେତେ ଅଙ୍ଗନବାଡ଼ି ଅଛି ଆଉ ସବୁ ସ୍କୁଲ ଅଛି, ଅଙ୍ଗନବାଡ଼ି, ଆଶା ଦିଦି ଆଉ ୟୁପି ସ୍କୁଲ ଅଛି। ସେଟା ଟିଚ୍ ମାନେ ଆସିପାରୁନାହାନ୍ତି। ଏଠି ଆସିକିରି କିଛି କାମ କରିପାରୁନାହାନ୍ତି। ଟିଚ୍ ମାନେ ଆସିପାରୁନାହାନ୍ତି। କ'ଣ କରିବୁ ଆମେ? ଏତେ ନଦୀ ବଢ଼ିଛନ୍ତି। କଲେକ୍ଟର, ସବ୍ କଲେକ୍ଟର ସେ ଶୋଇ ପଡ଼ିଛନ୍ତି। ଶୋଇ ପଡ଼ିକିରି ଏବେ ନିଦ ଭାଙ୍ଗୁଛି କି ନାଇଁ ଭାଙ୍ଗୁ ନାହିଁ, ତାକୁ ଟିକେ ପଚାରି ଦିଅନ୍ତୁ ଆଜ୍ଞା। ସେଇଟା ଆମେ ଟିକେ କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯାହାକି ତାର ଦ୍ୱାରା ହିଁ ସମସ୍ତେ ଯିବା ଆସିବା କରନ୍ତି। ବର୍ତ୍ତମାନ ସେ ବି ଗୋଟେ ବାଲିଗୁଡ଼ା ମାର୍କେଟିଂ ମଧ୍ୟ ଯାଇଥିଲେ, ଏଇ ତାର ତାଙ୍କର ସାହା ଭରସା।
ଆମେ ଯାଇଥିଲୁ ବାଲିଗୁଡ଼ା। ବାଲିଗୁଡ଼ା କେତେ କଷ୍ଟ କରି ଆଇଛୁ ଆମେ। ଏ ନଦୀ ପାର ହେବାକୁ ଆମେ ବହୁତ କଷ୍ଟ। କୋପଟେ ମେଡିକାଲ ଯାଇକିରି ଆଇଲୁ ଆଉ ପିଲାମାନଙ୍କୁ ସେ କାନ୍ଧରେ ବୁହାଇକିରି ନେଲା। ଆଉ କେତେ ଆମେ କଷ୍ଟ ହେଇଗଲୁ। ଏ ନଦୀରେ ତାର ଗୋଟେ ଟାଣ ହେଇଛି, ସେ ତାରରେ ଆମେ ଚାଲିପାରୁଛୁ। ଆଉ କେତେ କ'ଣ କଲେ ମଧ୍ୟ ହଉନାହାନ୍ତି। ଆଉ ସବ୍ କଲେକ୍ଟର ନାହିଁ କି କଲେକ୍ଟର ନାହିଁ କି କିଏ ନାହିଁ କିଏ ନାହିଁ, କେତେ କଲେ ମଧ୍ୟ ତା ସିଏ ଶୋଇ ପଡ଼ିଛନ୍ତି, ତାର ନିଦ ଭାଙ୍ଗୁନାହାନ୍ତି କି ଆଉ ଏମଏଲଏ କୁ ମଧ୍ୟ ନିଦ ଭାଙ୍ଗୁନାହାନ୍ତି। ସେଥିପାଇଁ ସେଇଟା କୁହା ହଉଛି। କ'ଣ ହେଲେ ମଧ୍ୟ କିଛି କାମ କରିଦେଉନାହାନ୍ତି। ଏ ନଦୀରେ କେତେ ଆଶା ଦିଦି ଅଛି, ଅଙ୍ଗନବାଡ଼ି ଅଛି, ତାପରେ ଆଉ ସେ ମାଷ୍ଟର ମାନେ ଅଛ ଆଉ ଶିକ୍ଷକ ମାନେ ପିଲାମାନଙ୍କୁ କିଛି ହେଲେ ପାଠ ପଢିବାକୁ ଆସିପାରୁନାହାନ୍ତି। କ'ଣ କରିବୁ ସେଇଟା? ଆଉ ବ୍ରିଜ ଗୋଟେ କରିଦେଲେ ଆମକୁ ବହୁତ ସୁବିଧା ହବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଗ୍ରାମବାସୀ କିପରି ଅଭିଯୋଗ କରୁଥିଲେ ଯେ ଏଇ ଅଞ୍ଚଳ ପ୍ରତି କେବେ ପ୍ରଶାସନର ଆଖି ଖୋଲିବ ଏବଂ ଏଇ ନଦୀ ଉପରେ କିପରି ଗୋଟେ ବ୍ରିଜ ହେବ ଏବଂ ଲୋକଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିବ, ତାହା ଦେଖିବାକୁ ବାକି ରହିଲା। ସିଧାସଳଖ ଆପଣ ଗ୍ରାମବାସୀ ମାନଙ୍କର ଏବଂ ଶିକ୍ଷକଠୁ ସିଧାସଳଖ ଆପଣ ଶୁଣି ପାଇଥିଲେ ଯେ କିପରି ଏଇ ତାରଜାଲି ଦ୍ୱାରା ହିଁ ରୋଗୀ ନିଆ ହେଉଛି ଏବଂ ମାର୍କେଟିଂ ଏବଂ ରାସନ ଚାଉଳ ମଧ୍ୟ ଗୁଞ୍ଜିବାଡ଼ି ପଞ୍ଚାୟତକୁ ମଧ୍ୟ ଯାଇ ଆଣି ଯିବା ଆସିବା କରୁଛନ୍ତି। ଦେଖିବାକୁ ବାକି ରହିଲା ଏଇ ନଦୀ ଉପରେ କେବେ ବ୍ରିଜ ହେବ ଏବଂ ଏଇ ଲୋକମାନେ କେବେ ଉପକୃତ ହେବେ। ଗୁଞ୍ଜିବାଡ଼ି ବଗାଡ଼ିରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।